ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ବହୁତ ଉପରେ ଅଛି। ମୁଁ ପ୍ରଥମେ ଏତିକି ମାନିବି ଗାଁ ଫାଉଣ୍ଡେସନ୍ ଚ୍ୟାନେଲକୁ, ସେ ମୋତେ ଏପର୍ଯ୍ୟନ୍ତ ଆଣିଛନ୍ତି, ତାଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ମୁଁ ଏତିକି କହିବି ଯେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ସମସ୍ତଙ୍କ ପାଖରେ ବହୁତ ସ୍ନେହର ପାତ୍ରୀ ହେଇସାରିଛି। ଦ୍ୱିତୀୟ କଥା, ମୁଁ ହେଉଛି ଯାତ୍ରା ଅନୁଷ୍ଠାନରେ ଗୋଟେ ଖଳନାୟକ କହିଲେ ଚଳେ, ନାୟିକା କହିଲେ ଚଳେ। ମୁଁ ସବୁ ପ୍ରକାର ଅଭିନୟ କରେ। ମୁଁ ଗୋଟେ ଯାତ୍ରା କଳାକାର। କଳାକାର ଜୀବନରେ ତ ଅନେକ ଦୁଃଖ ଅଛି, ଦୁଃଖ ଭିତରେ ବି ଅନେକ ସୁଖ ଭରି ରହିଛି।
ଆଚ୍ଛା, ଆଜି ଯୋଉ ବାଂଶଡ଼ା ପଞ୍ଚାୟତରେ ଯୋଉ ନାଟକଟି ହଉଛି, ସେ ନାଟକର ନାଁ କ'ଣ ଅଛି?
କେତେ ଦୁଃଖ ଦବୁ କହ ଦଇବ।
ସେଇ ଯୋଉ କେତେ ଦୁଃଖ ଦବୁ କହ ଦଇବ, ସେ ନାଟକରେ କ'ଣ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି?
ମୁଁ ସେଥିରେ ଖଳନାୟିକା କରୁଛି।
ଚରିତ୍ରର ନାଁ କ'ଣ?
ଚରିତ୍ରର ମୋ ନାଁଟା ହେଉଛି ସ୍ୱାତି।
ଗୋଟେ ଛୋଟ ଡାଇଲଗ ଗୋଟେ କହିବେ ସ୍ୱାତିର?
ତମେ ମୋତେ ମ୍ୟାରେଜ୍ କରିବ ନା ତୁମକୁ ଜୋର ଜବରଦସ୍ତ ମୁଁ କାଠଗଡ଼ା ଭିତରକୁ ଟାଣି ନେବି, କୁହ? ତମେ ଯଦି ମୋତେ ମ୍ୟାରେଜ୍ ନ କର, ତାହେଲେ ମୁଁ ତୁମକୁ କେବେ ବି ଦୁନିଆରେ ରଖିବାକୁ ଦେବିନି। ତୁମକୁ ମୁଁ ଜୋର ଜବରଦସ୍ତ ଥାନା ଭିତରକୁ ଟାଣି ନେବି, କାହିଁକି ନା ମୁଁ ଯାକୁ ଭଲ ପାଏ, ମୁଁ ତାକୁ ସାରା ଜୀବନ ନିଜର କରିବାକୁ ଚାହେଁ। ଏ ସ୍ୱାତି ଯାହା ଚାହିଁଛି, ତା ଜୀବନରେ ସେ ତା ପାଇଛି। କେତେ ଦୁଃଖ ଦେବୁ କହ ଦଇବରେ ଆମର ଯେଉଁ ଡିରେକ୍ସନ୍ ଦେଉଛନ୍ତି, ସେ ହେଉଛନ୍ତି ବୀରେନ୍ଦ୍ର କୁମାର ଜେନା। ସେ ଆମକୁ ବହୁତ ଭଲ ପାଆନ୍ତି। ମୁଁ ଯେତେ ଦୂର ଯେଉଁଠି ଥିଲେ ବି, ସେ ଯେଉଁଠି ନାଟକ କଲେ ବି ମୋତେ ସବୁବେଳେ ମାନେ ମନେ ପକାନ୍ତି ଏବଂ ମୋତେ ମଧ୍ୟ ଦାନା ଦିଅନ୍ତି। ତାଙ୍କ ବହୁତ ଖୁସିରେ ଅଛି। ତାଙ୍କ ପରିଚିତରେ ମୁଁ ତାଙ୍କ ଗାଁ ସାରା ସମସ୍ତଙ୍କର ସ୍ନେହର ପାତ୍ରୀ ହେଇପାରିଛି। ସେତିକି ମୁଁ ମୋ ବୀର ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ଏମିତି ସେ ଭଲରେ ଥାଆନ୍ତୁ ଆଉ ସବୁବେଳେ ପାଇଁ ସମସ୍ତେ ତାଙ୍କୁ ଏମିତି ଭଲ ପାଉଥାନ୍ତୁ। ତାଙ୍କର ମଧ୍ୟ ଆମ ପ୍ରତି ଏମିତି ଭଲ ପାଇବା ଥାଉ, ଆମର ମଧ୍ୟ ତାଙ୍କ ପ୍ରତି ଏମିତି ଭଲ ପାଇବା ଥାଉ। ସେ ଏମିତି ଆଗକୁ ଆଗକୁ ସିଡ଼ି ପାହାଚ ପାହାଚ ଚଢ଼ି ଚାଲନ୍ତୁ, ସମସ୍ତେ ତାଙ୍କୁ ଡିରେକ୍ଟର ଭାବରେ ବହୁତ ସମ୍ମାନିତ କରନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ରହୁଛି। ମୁଁ ହେଉଛି ମାମା ପଣ୍ଡା, ଆନାଉନ୍ସ ବି କରେ ଆଉ ପାର୍ଟ ବି କରେ। ହଁ, ସେଥିରେ ମୁଁ ବହୁତ
ମୋର ପରିଚୟ, ମୁଁ ବୀରେନ୍ଦ୍ର ଜେନା, ଘର ବାଁସୋଡ଼ା, ବାଁସୋଡ଼ା ପଞ୍ଚାୟତରେ, ବାଁସୋଡ଼ା ଗାଁରେ ମୋ ଘର। ଆଉ ମା ସରସ୍ବତୀ ପୂଜା ଉପଲକ୍ଷେ ଆମେ ଯେଉଁ କାର୍ଯ୍ୟକ୍ରମଟା ପ୍ରଥମ ଥର କରି ଦୀର୍ଘ 25 ବର୍ଷ ପରେ ଡ୍ରାମା କାର୍ଯ୍ୟକ୍ରମ ଆରମ୍ଭ ହେଲା। ନହେଲେ ଯାତ୍ରା ପାର୍ଟି ଆସୁଥିଲେ, କରୁଥିଲେ, କିନ୍ତୁ ଗାଁ ଗହଳିର ଯେତେବେଳେ ଆଗରୁ ହେଉଥିଲା, ସେତେବେଳେ ପ୍ରୋଗ୍ରାମ୍ ହେଉଥିଲା, ସେତେବେଳେ ବଡ଼ ସାନ ସବୁ ମିଶିକି କରୁଥିଲେ। ଆଉ ଦୀର୍ଘ 25 ବର୍ଷ ହେଇଗଲାଣି ବନ୍ଦ ଥିଲା। ତେଣୁକରି ଏଇ 2026 ପାଇଁ ଗୋଟେ ନୂଆ ବିସ୍ଫୋରଣ ସୃଷ୍ଟି ହେବ, ଯେଉଁ ବିସ୍ଫୋରଣରେ ଆମେ ଆରମ୍ଭ କରୁଛୁ ନାଟକ ଦୁଇ ଖଣ୍ଡ, କେତେ ଦୁଃଖ ଦବୁ କହ ଦଇବ, ରାତି ପାଇବାକୁ ଅଳ୍ପ ବାକି। ସେଥିରେ ମୋତେ କମିଟି ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦେଇଛନ୍ତି। ତାକୁ ଯେମିତି ଭାବରେ ମୁଁ ଭଲରେ ତୁଲେଇବା ପାଇଁ ମୁଁ ଚେଷ୍ଟା କରୁଛି। ଭଗବାନ ଉପରେ ଭରସା।
ଆଚ୍ଛା, ଆପଣ ଏଇ ଯୋଉ ଦୁଇଟି ନାଟକ କହିଲେ, ସେ ଦୁଇଟି ନାଟକରେ କୋଉ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି?
ରାତି ପାଇବାକୁ ଅଳପ ବାକିରେ ଗୋଟେ ଦୁଃଖଦ ଚରିତ୍ର ଭାଇ ରୋଲ୍ କରୁଛି, ବହିର ହିରୋ, କିନ୍ତୁ ବହୁତ ଦୁଃଖ ଚରିତ୍ର କରୁଛି। ଆଉ କେତେ ଦୁଃଖ ଦେବୁ କହ ଦଇବରେ ଗୋଟେ ବାପର ସଚୋଟ ପଣିଆ ପୁଅ ହିରୋ କରୁଛି।
ସାର୍, ଗୋଟେ ଡାଇଲଗ କହିବେ? ଆପଣ ଯୋଉ ଅଭିନୟ କରୁଛନ୍ତି ଯୋଉ ଚରିତ୍ରରେ, ସେ ଚରିତ୍ରର ଗୋଟେ ଡାଇଲଗ କୁହନ୍ତୁ।
ସ୍ୱାତି ମୋତେ କହିଛି ଯେ, ପଚାରିଛି, ତୁମେ ମୋତେ ବାହା ହେବା ପାଇଁ ରାଜି ଅଛ କି ନାହିଁ? ସେଥିରେ ମୋର ଗୋଟେ ଡାଇଲଗ୍ ଅଛି, ମୁଁ କହୁଛି ଆପଣଙ୍କୁ। ଏଇ ସ୍ୱାତି, ତମେ ଏକଥା କହିପାରୁଛ କେମିତି? ଏଇ ସ୍ୱାତି, ତମେ ଏକଥା କହିପାରୁଛ କେମିତି? ଏଇ ସ୍ୱାତି, ଆରେ ତମ ସହିତ ମାତ୍ର 25 ଦିନର ସମ୍ପର୍କ, ହେଲେ ମୋ ଡାଡି ସହିତ ସମ୍ପର୍କ ମାତ୍ର 25 ବର୍ଷର ସମ୍ପର୍କ। ତମେ କୁହ ସ୍ୱାତି, ତମେ କୁହ, ଆମ ପ୍ରେମ ପାଇଁ, ଆମ ଭଲ ପାଇବା ପାଇଁ କେମିତି ମୋ ବାପାକୁ ମଶାଣିକି ନେଇଯିବେ? କେମିତି ମୋ ବାପାକୁ ମଶାଣିକି ନେଇଯିବି? ତମେ କୁହ ସ୍ୱାତି। ଏ ସ୍ୱାତି, ତମକୁ ଭଲ ପାଉଥିଲି, ଆଜି ବି ଭଲ ପାଉଛି, ସବୁଦିନ ଏମିତି ଭଲ ପାଉଥିବି ସ୍ୱାତି। ହେଲେ ମନେ ରଖ, ମୋ ବାପାଙ୍କୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ନାଇଁ ସ୍ୱାତି, ତମେ ମୋତେ ଭୁଲି ପାର କି ନ ଭୁଲି ପାର, ମୋ ବାପାଙ୍କୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବି।